ତ ଫ୍ରେଣ୍ଡ, ଆଜି ସୋମବାର, ଶ୍ରାବଣ ମାସର ଶେଷ ପାଲି। ତ ଆମେ ସବୁ ଫ୍ରେଣ୍ଡ ମାନେ ଆଜି ବୁଲିବାକୁ ଯାଉଛୁ। ବହୁତ ଭଲ ଭଲ ମନ୍ଦିର ବୁଲିବାକୁ ଯିବୁ, ଯେଉଁଟାକି ଆମର ବୌଦ୍ଧରେ ଅଛି। ବୌଦ୍ଧରୁ ବୋଧେ 8 କିଲୋମିଟର ହେଇଯିବ, 8-9 କିଲୋମିଟର ହେଇଯିବ ଆମ କଡି ମନ୍ଦିର, ଶିବ ମନ୍ଦିର ଯେଉଁଟା ଅଛି, ଆମେ ସେଇଠିକି ବୁଲିଯିବୁ। ଆଉ ପୂର୍ବ ଓଡ଼ିଶା ବୋଲି ଆମ ବୌଦ୍ଧରେ ବି ବହୁତ ଭଲ ଭଲ ମନ୍ଦିର ଅଛି, ଯେଉଁଟାକି ଆମ ବୌଦ୍ଧ ଭିତରେ ଗୋଟେ ଗୁମ୍ଫା ଅଛି, ସେଇଟା ହେଉଛି ନାୟକପଡ଼ା ଗୁମ୍ଫା। ଆପଣମାନେ ଯଦି ଭବିଷ୍ୟତରେ କି ଯଦି କେବେ ବି ବୁଲି ଆସନ୍ତି, ନାୟକପଡ଼ା ଗୁମ୍ଫା ନିଶ୍ଚୟ ଯିବେ। ଯେମିତି ପୁରୀରେ ଭଗବାନ ଜଗନ୍ନାଥଙ୍କୁ ପୂଜା କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତି, ଠିକ୍ ସେହିପରି ନାୟକପଡ଼ା ଗୁମ୍ଫାରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତି। ତ ଫ୍ରେଣ୍ଡ, ସେଠି ବି ରଥଯାତ୍ରା ହୁଏ, କିନ୍ତୁ ସେଠି ରଥ ଘିଚା ଯାଏନି, କେବଳ ରଥ ହୁଏ। ଠିକ୍ ଆଉ ଗୋଟେ ଜାଗାରେ ଅଛି, ଯେଉଁଟାକି ଆମର ସୋନପୁର ଡିଷ୍ଟ୍ରିକ୍ଟ ପାତାଳୀ ଶ୍ରୀକ୍ଷେତ୍ର, ସେଇଠି ଯେମିତି ଗୁମ୍ଫା ଅଛି, ଏଇ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟ ନାୟକପଡ଼ାରେ ବି ସେମିତି ଗୁମ୍ଫା ଅଛି। ତ ଫ୍ରେଣ୍ଡ, ଆପଣମାନେ ଯଦି କେବେ ବୁଲି ଆସିବେ, ନିଶ୍ଚୟ ଏଇ ଜାଗାକୁ ଆସିବେ। ତ ଆମେ ଯେଉଁ ଜାଗାକୁ ଯାଇଛୁ, ମୁଁ ବ୍ଲଗ୍ ବନେଇଛି, ନିଶ୍ଚୟ ଦେଖିବେ। ଆସନ୍ତୁ, ଆମ ଭିଡ଼ିଓ ଆଡ଼କୁ ଆମେ ଯିବା ଏବେ। ହଁ,
ସେମାନେ କାହିଁ ଗଲ?
କି ଜାଣିছে, ଆସୁଥିବେ ଏବେ। ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ନାୟକପଡ଼ା ଗୁମ୍ଫାରେ ଅଛୁ।
ଆମେ ସବୁବେଳେ
ଆପଣଙ୍କୁ ଦେଖେଇବୁ ନାୟକପଡ଼ା ଗୁମ୍ଫା କେମିତି ଦେଖାଯାଉଛି। ଏଇଟା ଆମେ ପର୍ବତ ଉପରକୁ ଚଢ଼ିବୁ ଏବେ, ସିଡ଼ି ଅଛି।
ଆପଣଙ୍କର ମନ ମହିନ ହେବ, ମୋ ମାଇଣ୍ଡକୁ ସାହାଯ୍ୟ। କେଉଁ ସାର୍, କେଉଁ ଚାଲିଛି?
କେଣ ସାର୍?
ଆପଣଙ୍କୁ ଦେଖେଇବାକୁ ଯାଉଛୁ, ଏଇଠି ଗୋଟେ ମୂର୍ତ୍ତି ଅଛି, ଯୋଉଟା କାରୁକାର୍ଯ୍ୟ ଚାଲିଛି।
ବହୁତ ବେଶୀ ହେଲେ ବୁଲିବାକୁ।
ନୃସିଂହଙ୍କର ମୂର୍ତ୍ତି।
ଏଟା ପାଣି, ଏଟା ପାଣି ଟାଙ୍କି ସୁବିଧା, ପାଣି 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 କରିଦେଇ।
ଓ, କାହାକେ ଟାକିଛ ତମେ?
ଗ୍ୟାସଟା ଦେଇଛି ପକାଇ ଦଉଛୁ। ହେଲମେଟ ନାଇଁ, ଗ୍ୟାସଟା ଏ ଦେଖ, ଏ ଭାଇ, ଦେଖ ଦେଖ, ଟାଙ୍କି ଦେଖ, ପାଣି।
ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ।
ପିଲାମାନେ ସୁନ୍ଦର ନା ଦିଶୁନି ନାଇଁ ପିଲାମାନେ।
ଏଇଟା ହଉଛି ମୋ ସାଙ୍ଗମାନେ।
ଦେବୁ।
ଆମେମାନେ ଆପଣଙ୍କୁ ଏବେ ଦେଖେଇବାକୁ ଯାଉଛୁ ଯେ ନାୟକପଡ଼ା ଗୁମ୍ଫା କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି।
ମତେ ଗୋଟେ ଉଠାଉ।
ଏଇଟା ହଉଛି ଗୋଟେ ଜଙ୍ଗଲ, ଏଇଟା ହଉଛି ଗୋଟେ ପର୍ବତ। ଆପଣ ଦେଖିପାରୁଥିବେ କେମିତି ନେଚର କେମିତି ଲାଗୁଛି।
ଏ ଭିଡ଼ିଓରେ ଆମେ ଟିକେ
ନେଚରଟି ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ।
ଫଟୋରେ କିଛି ନେଇଯିବ।
ତ ଫ୍ରେଣ୍ଡ, ଏଇଠି ନାୟକପଡ଼ାରେ ଅଛି। ଏଇଟା ହେଉଛି ଗଣେଶଙ୍କର ପ୍ରତିମୂର୍ତ୍ତି।
ହେ ପ୍ରଭୁ, ଏ ଭାଇ କହିଦେ ଟିକେ କାରୁକାର୍ଯ୍ୟ ବନାଇছে, ଖାଲି ଲୋକମାନେ ଯଦି ଆଇବେ।
ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି।
ଆଉ ଏ ଟିକେ ଫେମସ୍ ହେଇପାରବା ଜାଗାଟା, ଲୋକ ଯଦି ଆଇବେ ଦର୍ଶନ କରିବେ।
ଓ ନମଃ ଶିବାୟ।
ଏମିତି କଣ ହୁଏ ଭାଇ, ଇଣ୍ଟରେଷ୍ଟ ଦେଲା ଦେଖିଲା ନା।
ତ ଆମେ ଆଗକୁ ପୁଣି ବଢ଼ିବା, ଆପଣଙ୍କୁ ଦେଖେଇବା। ଏଇଠି ମୋ ସାଙ୍ଗ ଗୋଟେ ଦୌଡ଼ି ଦୌଡ଼ି ଯାଉଛି। ହାଏ। ନୂଆ ସାର୍ଟ ଲଗେଇଛି ସେଥିପାଇଁ, ନୂଆ ସାର୍ଟ ଲଗେଇଛି ସେଥିପାଇଁ ବହୁତ ଖୁସି।
ପଇସା ନା ଦାଦା ଚ୍ୟାନେଲ କି।
ସିଲେଇ ପଇସା ପୁରା ବାକି ରଖିଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ବୌଦ୍ଧ ଆସନ୍ତି, ତାହେଲେ ନାୟକପଡ଼ା ନିଶ୍ଚୟ ଆସିବେ। ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବାକୁ ଯାଉଛି, ଯେଉଁଟାକି ଏଠାରେ ରାମ କୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠାରେ ଏଇଟା ହେଉଛି ରାମଙ୍କ ପ୍ରତିମୂର୍ତ୍ତି, ଯେଉଁଟାକି ରାମ ରାଜାର।
ବସିକି ଭଲସେ ବସ ଠାବ।
ହଁ।
ପଙ୍କଜ।
ଜୟ ଗୁରୁ କରୁଛୁ।
ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ସୁନ୍ଦର ମୂର୍ତ୍ତି ବନା ହେଇଛି ଗୋପୀ ଗୋପାଳଙ୍କର। ତ ଫ୍ରେଣ୍ଡ, ଏଇଠି ସବୁ ଗୋପୀ ଅଛନ୍ତି, ରାଧା ସାଙ୍ଗେ କୃଷ୍ଣ ଅଛନ୍ତି। ଆପଣ ଦେଖୁଥିବେ କେମିତି ସୌନ୍ଦର୍ଯ୍ୟ ମୂର୍ତ୍ତି ବନା ହେଇଛି। ବହୁତ ଆକର୍ଷଣୀୟ ମୂର୍ତ୍ତି ଗୁଡ଼ାକ ବନା ହେଇଛି, ଆପଣଙ୍କ ମନ ମୋହି ନେବ। କି ସୁନ୍ଦର, ଆହା! ଏଇଟା ହେଉଛି ନାୟକପଡ଼ା ପର୍ବତ ଉପରେ ଏ ମୂର୍ତ୍ତି କରାହେଇଛି, ଏଇ ମନ୍ଦିର କରାହେଇଛି। ଆପଣମାନେ ନିଶ୍ଚୟ ଆସିବେ ଫ୍ରେଣ୍ଡ। ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ଗୁଡ଼ାକ ଅଛି। ଏଇଟା ସବୁ ଗୋପୀଙ୍କର ମୂର୍ତ୍ତି। କି ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମୋ ସାଙ୍ଗମାନେ ଏବେ ସେଲ୍ଫି ନେଉଛନ୍ତି। ଦୁଇ ସାଇଡ଼୍ରେ ଗୋଟେ ପଟେ ଅଛନ୍ତି ରାଧାକୃଷ୍ଣ, ଆଉ ଗୋଟେ ପଟେ ଅଛନ୍ତି ସୀତାରାମ। ଏଇଟା ଆଉ ଗୋଟେ ରାସ୍ତା ଅଛି ଯେଉଁଟା ପର୍ବତ ଉପରକୁ ଯିବ। ତ ଫ୍ରେଣ୍ଡ, ଆମେ ଦେଖିବାକୁ ପାଉଛୁ କି ଏଇଠି ବାବା ବସିଛନ୍ତି। ଆମେ ଏଇଟା ପାହାଡ଼ ଉପରକୁ ଆସିଛୁ, ଯେଉଁଟା ଗୁମ୍ଫା ଥିଲା। ତ ବାବାକୁ ଆମେ କିଛି ପଚାରିବା। ତ ବାବା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟି ଦେବେ?
ହଁ।
କୁହନ୍ତୁ।
ଆମ ଘର ହେଉଛି ନାଇପଡ଼ା। ଆଉ ମୁଁ ପିଲାଦିନ ଠାରୁ ଏଇଠି ପଞ୍ଚମ କ୍ଲାସଠୁ ଏଇଠି ମୋର ତପସ୍ୟା ଆଚରଣ କରିଥିଲି।
ହଁ, ଆପଣ ନାଁଟା କହିଦିଅନ୍ତୁ ପ୍ରଥମେ।
ମୋ ନାଁ ହେଉଛି ହରିକୃଷ୍ଣ ଦାସଜୀ। ଆଉ ମୁଁ ଏଇଠି ପିଲାଦିନ ଠାରୁ ତପସ୍ୟା ଆଚରଣ କରିକିରି ଆଶ୍ରମକୁ ଜଗି ରହିଛି। ଝାଡ଼ୁ ଫାଡ଼ୁ କରିକିରି ସବୁ ସଫା ପରିଚ୍ଛନ୍ନ କରିକି ଉପରେ ରହୁଛି ଆଉ।
ହଉ ଆଜ୍ଞା। ତ ବାବା, ଆପଣ ଏଇଠି ଯେଉଁ ଅଛନ୍ତି, ତ ଜାଗାଟା କେମିତି ଲାଗୁଛି ଆପଣଙ୍କୁ? ପରିବେଶ କେମିତି ଲାଗୁଛି?
ପରିବେଶ ମୋତେ ବହୁତ ଖୁସି ଲାଗୁଛି। ମୁଁ ପିଲାଦିନରୁ ଏଠୁ, ଛୋଟ ଦିନଠୁ ଏଠି ମୁଁ ତପସ୍ୟା ଆଚରଣ କରୁଥିଲି। ଆଉ ବର୍ତ୍ତମାନ ଏଠି ପାତାଳୀ ଶ୍ରୀକ୍ଷେତ୍ର ବି ହେଇଥିଲେ ବୋଲିକି ଆମର ବୌଦ୍ଧ ଜିଲ୍ଲାର ଏବେ ବାହାରିଛି ମାଦଲା ପାଞ୍ଜିରେ। ଆଉ ଆମର ମନ୍ଦିର ତିଆରି ହେବାକୁ ଯାଉଛି। ଆଉ ତାପରେ ଏଇଠି ସଂକ୍ରାନ୍ତି ହେଉଛି। 12 ମାସ ସଂକ୍ରାନ୍ତି ହେଉଛି। ଆମର ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ଏଠି ବଡ଼ ବଡ଼ ପର୍ବ।
ବଡ଼ ପର୍ବ।
ଯୋଉ ଏଠି ଜଗନ୍ନାଥ ଅଛନ୍ତି?
ହଁ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ।
ରଥଯାତ୍ରା ହୁଏ ନା ନାଇଁ?
ରଥଯାତ୍ରା ବି ହଉଛି।
ରଥଯାତ୍ରା ବି ହଉଛି?
ହଁ। ତଳେ ବି ହଉଛି, ଉପରେ ବି ଠାକୁର ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏଠି ରାଧାକୃଷ୍ଣ ଅଛନ୍ତି। ତାପରେ ରାମ ଲକ୍ଷ୍ମଣ ରାମ ଅଭିଷେକ ଅଛନ୍ତି। ତାପରେ ଯୋଗମାୟା ସେଇଠି ମହାପ୍ରଭୁ ଅଛନ୍ତି। ମା ଦୁର୍ଗା।
କ୍ୟାମେରା ଟିକେ ଦେଖିକି କୁହନ୍ତୁ।
ହଁ। ଆଉ ତାପରେ ଗଣେଶ ମୂର୍ତ୍ତି ବି ପୂଜା ହଉଛି ଗଣେଶ ଚଉଠିକୁ। 12 ମାସରେ ଆମର
ତ ଏଠି ଯାହା ବହୁତ ବଢିଆ ଲାଗୁଛି। ଏଇଟା ଆମ ବୌଦ୍ଧ ଯୋଉ ଅଛି, ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟ ଯାଉଛି?
ହଁ।
ତ ବୌଦ୍ଧରୁ କେତେ ବାଟ ପଡ଼ିବ ଏଇଟା?
ଏଇଠି 8 କିଲୋମିଟର ପଡ଼ିବ।
8 କିଲୋମିଟର ପଡ଼ିବ?
ହଁ, ଏଇଠି 8 କିଲୋମିଟର ପଡ଼ିବ। ଏଇଠି ବର୍ତ୍ତମାନ ଲୋକଲୋଚନକୁ ଆସିବା ଲାଗି କିନ୍ତୁ ଆସନ୍ତ ଜିଲ୍ଲାପାଳଙ୍କ ଟିକେ ନଜର ପଡ଼ିଛି। ଆଉ ଲାଇଟ୍ ଆସିନାହିଁ। ଆଉ ପାଣିର ବି ମଧ୍ୟ କିନ୍ତୁ ଆସିଯାଇଛି। ଆଉ
ଏଠାରେ କିଛି ଲାଇଟ୍ ବ୍ୟବସ୍ଥା କିଛି ନାହିଁ?
ଲାଇଟ୍ର ବ୍ୟବସ୍ଥା କିଛି ଅବ୍ୟବସ୍ଥା ଅଛି। ଜିଲ୍ଲାପାଳ କହିଥିଲେ, ସରପଞ୍ଚ କରିପାରିନାହାନ୍ତି। ଆଉ ଏମିତି ଆମେ ଅନ୍ଧାରରେ ରହୁଛୁ ଏଇଠି। ଆଉ ଠାକୁରଙ୍କ ଏଇଠି ସାଧୁ ସନ୍ଥମାନେ ତପସ୍ୟା କରନ୍ତି।
ଏଠି ତପସ୍ୟା କରନ୍ତି?
ଏଇଠି ସେ ଗୁମ୍ଫାରେ।
ଗୁମ୍ଫା କୋଉଠି ଅଛି?
ଗୁମ୍ଫା ଭିତରେ ଅଛି ସେଇଠି।
ଗୁମ୍ଫା ଆରପଟେ ଅଛି?
ଅଛି, ଏଇଠି ଦେଖେଇଦେବି। ସେଠି ଗୁମ୍ଫା ଅଛି। ସେଠି ଋଷି କାଲି ଅନାବୃଷ୍ଟି ଯଜ୍ଞ ହେଇଥିଲା ଆମର। କାଲି ଅନାବୃଷ୍ଟି ଯଜ୍ଞ ଆମର ଏଇଠି ହେଇଥିଲା। କାଲି ଆମର ଥିଲା 15 ତାରିଖ। କାଲି ଅନାବୃଷ୍ଟି ନାରାୟଣପୁରରୁ ଆସିକି ଏଠି ଯଜ୍ଞ କଲେ। ଘିଅ ପୋଡ଼େଇକି ଯାଆନ୍ତି। ବାକି ରାଜୁଡ଼ା ସମ୍ଭର ଆମର ଏଇଠି ଲାଗି ରହିଛି।
ତ ଆଜ୍ଞା, ଏଇଟା ଯୋଉ ମନ୍ଦିର ଅଛି, କେତେ ବର୍ଷ ହେଲାଣି?
ଏଇଟା ଆବାହନ କାଳରୁ ଅଛି। ଏଇଟା କେହି ମନୁଷ୍ୟ ତିଆରି ନୁହେଁ। ଏ ଗୁମ୍ଫା ହେଉଛି କିନ୍ତୁ ଆବାହନ କାଳରୁ, ବାକି ଯେହେତୁ ପୃଥିବୀ ତିଆରି ହେଲା, ସେତିକି ସମୟରେ ବାକି ଏସବୁ ସିର୍ଜନା ହେଇଛି। ଏଇଟା ମଣିଷ କୃତ୍ୟ ନୁହେଁ, ଦୈବିକ।
ଦୈବିକ।
ହଁ, ଦୈବିକ କୃତ୍ୟ। ଏଠାରେ ସାଧୁ ସନ୍ନ୍ୟାସୀ ମାନେ ତପସ୍ୟା କରିକିରି ସିଦ୍ଧି ଲାଭ କରିକି ତାଙ୍କର ମନସ୍କାମନା ପୂର୍ଣ୍ଣ କରିକି ସେମାନେ ପଳେଇ ଯାଉଛନ୍ତି। କେହି ରହୁନଥିଲେ ଏଇଠି। ମୁଁ ଲୋକାଲ ଏଇ ନାଇପଡ଼ାର। ଆଉ ମୁଁ ବର୍ତ୍ତମାନ ବାକି ପିଲାଦିନରୁ ଏଇଠି ରହୁଛି।
ପିଲାଦିନ ଆପଣଙ୍କୁ କେତେ ବର୍ଷ ହେଇଗଲାଣି ଏଠି ରହିବା?
ମୋର ରହିବାର ବାକି ହେଇଯିବଣି, ଆଜକୁ ମୋର 75 ବର୍ଷ ଖଣ୍ଡେ ହେଇଯିବଣି।
ଆପଣ 75 ବର୍ଷ ହେଲାଣି ଏଠି ରହୁଛନ୍ତି?
ହଁ, ରହୁଛନ୍ତି ପିଲାଦିନଠାରୁ। ଆଉ ମୁଁ ବଳିଆ ବାବୁଙ୍କ ସମ୍ପର୍କରେ ବି ଆସିଛି।
ଆମର ଗୁରୁଜୀ ବଳିଆ ଆଉ କଇଁଫଲ ମହାରାଜ ବି ଆଉ ହଜାରୀ ମହାରାଜ ଆମର ଗୁରୁଜୀ ଅଛନ୍ତି। ଆଉ ତାଙ୍କ ସମ୍ପର୍କରେ ଆସିଛି ଆମେ ଭାଗବତ ଗୀତା ଏଇଠି ପ୍ରବଚନ ହୁଏ। ଆଉ ଏଇଠି ଗୀତା ପାଠ ହୁଏ, ଗୀତା ମଣ୍ଡପ ଏଇଟା କୁହାଯାଉଛି ହେଲା। ଆଉ ବହୁତ ଯାତ୍ରୀ ଆସୁଛନ୍ତି, କିନ୍ତୁ ପାଣି ପିଇବା ପାଇଁ ଟିକେ ଏବେ ସୁବିଧା କରାଯାଇଛି। ପାହାଚ ଗୁଡ଼ିକ ହୋଇଯାଇଛି। ଆଉ ରହିବା ପାଇଁ ଲାଟ୍ରିନ୍ ଘର ନାହିଁ କି ବାକି ଆସନ ରୋଷେଇ ଘର ନାହିଁ। ରୋଷେଇ ଘର ବି ହୋଇପାରି ନାହିଁ କି ଲାଟ୍ରିନ୍ ଘର ହୋଇପାରି ନାହିଁ, ଶୌଚାଳୟ।
ପ୍ରଶାସନ ଏଟାକୁ ଆଖି ବୁଲଉନାହାନ୍ତି ବୋଧେ?
ଆଖି ଦେଉନାହାନ୍ତି, ଦେଖିଲେ ମଧ୍ୟ କିନ୍ତୁ ଆସୁନ ପ୍ରକୃତ ଗୁମ୍ଫାକୁ ବାକି ସେ ନଜର ପକାଉନାହାନ୍ତି। ଗୁମ୍ଫାର ନାଁ ଧରିକି ସାରା ପୃଥିବୀରେ ବାକି ପ୍ରଚାର ହେଲାଣି। ପାତାଳୀ ଶ୍ରୀକ୍ଷେତ୍ର ବୋଲିକି ନାଇଗୁଡ଼ା ଗୁମ୍ଫା ସବୁ ଆମ ସାରା ଭାରତ ପ୍ରଚାର ହେଲାଣି, କିନ୍ତୁ ଦୀପ ତଳ ଅନ୍ଧାର ହେଇଛି ଆଉ ଦୀପ ଜଳୁନାହିଁ ଗୁମ୍ଫା ଭିତରେ। ଆଉ ତଳେ ବଡ଼ ବଡ଼ ବଲ୍ ଜଳୁଛେ। ଏବେ ଠେକୁଆ ପାର୍କ ହେଇଯାଇଛି। ହରିଣ ପାର୍କ ହେବା ଲାଗି ବି ମଧ୍ୟ ଆମର ଜିଲ୍ଲାପାଳ କହିଛନ୍ତି। ଆଉ କେତେ ଦୂର ସେ କାର୍ଯ୍ୟକ୍ରମ ହେଉଛି, ସେଟା ଠାକୁରଙ୍କର ଆଶୀର୍ବାଦ। ଏଇଠି ବହୁତ ପରିବର୍ତ୍ତନ ହେଇଯାଉଛି। ଆଉ ଆଜି ଯାହା ଘରେ ପୁଅ ଝିଅ ବି ନାହିଁ, ବାକି ଋଷିଶୃଙ୍ଗଙ୍କର ବାକି ଚରୁ ଅନ୍ନରୁ ମଧ୍ୟ ସେମାନେ ପୁତ୍ର ଲାଭ କରୁଛନ୍ତି। ଯିଏ ଯେଉଁଟା ମନସ୍କାମନା ପୂର୍ଣ୍ଣ ହେବା ପାଇଁ ବାକି ମାଆଙ୍କ ପାଖରେ ମଧ୍ୟ ଅଧିଆ ପଡ଼ୁଛନ୍ତି। ଆଉ ଏଇଠି ଅସୁବିଧା କିଛି ନାହିଁ। ପର୍ଯ୍ୟଟକମାନେ ଆସିଲେ ଏଇଠି ମଧ୍ୟ ପ୍ରସାଦ ସେବନ କରିକି ଯାଇପାରିବେ।
ଆଜ୍ଞା, ପ୍ରସାଦ ସେବନ ପାଇଁ ସବୁ ସୁବିଧା ଅଛି?
ନାଇଁ, ପ୍ରଶାସନଙ୍କର ସୁବିଧା ଆମର ଏଠି ନିଏ ହେବାକୁ। ଆମେ ସବୁ ଭିକ୍ଷା ପର୍ଯ୍ୟଟନ କରିକିରି ସବୁ ଚଳିବାକୁ ପଡୁଛି।
ଆଜ୍ଞା, ତ ବାବା, ଆପଣ ସବୁ ଇନଫର୍ମେସନ୍ ଦେବାରୁ ଆପଣଙ୍କୁ ଧନ୍ୟବାଦ।
ହଁ, ହରି ଓମ୍, ହରି ଓମ୍।
ହରି ଓମ୍। ତ ଫ୍ରେଣ୍ଡ, ଆପଣ ଯେବେ ବି ବୁଲି ଆସିବେ, ବୌଦ୍ଧରୁ 8 କିଲୋମିଟର ପଡ଼ିବ ଏଇ ଜାଗା ନାୟକପଡ଼ା ଗୁମ୍ଫା। ତ ବାବା ଯାହା କହିଲେ ସବୁ ବହୁତ ସୁବିଧା ଅଛି ଆଉ ନେଚର୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଯେବେ ଆସିବେ ବୁଲି, ଆପଣ ଭାବିବେ ଯେ ଏମିତି ନେଚର୍ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟରେ କେମିତି ଅଛି, ଏଠାକୁ କେହି ଧ୍ୟାନ ବି ଦେଉନାହାନ୍ତି। ତ ଫ୍ରେଣ୍ଡ, ଆପଣମାନେ ଯଦି ଯିଏ ଆସିବ, ଆପଣମାନେ କହିବେ ଆଉ ଦେଖିବେ କେମିତି ମନ ଶାନ୍ତି ଲାଗୁଛି ଏଇ ଜାଗାରେ। ତ ବାବା ଯାହା କହିଲେ ସବୁ ସତ ହେଲା। ଏବେ ଆମେ ଗୁମ୍ଫା ଆଡ଼କୁ ଯିବା, ଯେଉଁଟା ବାବା କହୁଥିଲେ, ଆମେ ଗୁମ୍ଫା ଆଡ଼କୁ ଯିବା। ଏବେ ଆପଣମାନଙ୍କୁ ଦେଖାଇବି ଫ୍ରେଣ୍ଡ ଯେ ଗୁମ୍ଫା କେମିତି ଅଛି ଆଉ କେମିତି ଦେଖାଯାଉଛି ଏହାର ନେଚର୍। ଆପଣ ମୋ ସହିତ ଆସନ୍ତୁ। ତ ବାବା ଆମକୁ ଦେଖେଇବେ ଗୁମ୍ଫା।
ହଁ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବାବାଙ୍କ ରୋଷେଇ ଗୃହ। ତ ଏଇଠି ବାବା ରାନ୍ଧନ୍ତି, ରୋଷେଇ କରନ୍ତି। ହଁ ବାବା, ଏଇଟା ଆପଣଙ୍କ ରୋଷେଇ ଗୃହ?
ହଁ, ଏଇଟା ଆମ ରୋଷେଇ ଗୃହ। ଏଠି କିନ୍ତୁ ବର୍ଷା ହେଲେ ଟିକେ ଅସୁବିଧା ଆମର ହେଉଛି। ଆଉ ପ୍ରଶାସନକୁ ମୁଁ କହିଥିଲି ଯେ ଏଠାରେ ବାକି ଗୋଟେ ରୋଷେଇ ଘର ବାକି ତିଆରି ହେଇଯାଉ, ଆଉ ବାହାର ଲୋକମାନେ ଆସିଲେ ଏଇଠି ରୋଷେଇ କରିକି ଟିକେ ଜଳପାନ କରିକି ଯାଇପାରିବେ। ଏ କଥା କହିଲା ବେଳକୁ ବିଡ଼ିଓ କହିଥିଲେ ବାକି ସରପଞ୍ଚକୁ, ସରପଞ୍ଚ କିନ୍ତୁ ହଁ କରିକିରି ଆଉ ଘର ବନା ନାହିଁ, କିଛି ନାହିଁ। ଆମେ ବହୁତ ଅସୁବିଧା ରହୁଛୁ କି ଲାଇନ୍ ବି ମଧ୍ୟ ଏଇଠି ଅସୁବିଧା।
ହଉ ଆଜ୍ଞା, ଠିକ୍ ଅଛି। ତ ଆପଣମାନେ ଫ୍ରେଣ୍ଡ ଦେଖିପାରୁଥିବେ ବାବାଙ୍କ ରୋଷେଇ ଗୃହ। ତ ବାବା ଏଇଠି ରୋଷେଇ କରନ୍ତି ପଥର ତଲେ, ଛାତ ବି ନାହିଁ ଏ ପଥର, ଆପଣମାନେ ଦେଖିପାରୁଥିବେ। ତ ବାବା, ସେଇ ଯେଉଁ ଗୁମ୍ଫାଟା ଅଛି, ଆମକୁ ସେ ଗୁମ୍ଫାଟା ଦେଖେଇ ଦିଅନ୍ତୁ।
ଆପଣ ଗୁମ୍ଫା ଦେଖିଲେ ତ? ତ ଗଳିକିରି ଗଲ। ଆରେ, ପିଲାମାନଙ୍କୁ ଉଠେଇ ଦିଅନ୍ତୁ ଫଟୋଟା।
ଉଠା ହେଇଛି।
ଉଠା ହେଇଛି ତ?
ଆଜ୍ଞା।
ଆଚ୍ଛା ଆଚ୍ଛା।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବାବା ଏଇଛନକା ଦେଖେଇବେ ଗୁମ୍ଫା କେମିତି ଦେଖାଯାଉଛି। ତ ବାବା, ଚାଲନ୍ତୁ ଆପଣ।
ହଁ, ଗୁମ୍ଫା।
ଇଆଡ଼କୁ କ୍ୟାମେରା। ତ ଏଇଟା ହେଉଛି ଗୁମ୍ଫା, ଯୋଉଟାକି ପର୍ବତ ଉପରେ ଅଛି, ଶିଖରରେ ଅଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଗୁମ୍ଫାଟି କେମିତି ଦେଖାଯାଉଛି, ଭିତର ଦୃଶ୍ୟ। ତ କ୍ୟାମେରାଟି କରିବେ ଏପଟୁ। ଏଇଟା କି?
ଏଇଟା ହେଉଛନ୍ତି ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ।
ହଁ, ଏଇଠି କାଲି ଆମେ ତାଙ୍କ ନାଁରେ ସବୁ ଯଜ୍ଞ କରିଥିଲୁ। ହଁ, ଅନାବୃଷ୍ଟି ଯଜ୍ଞ।
ଅନାବୃଷ୍ଟି ଯଜ୍ଞ କଲେ ଏଠି ବର୍ଷା ହେଉଛି। ଆଉ
ବର୍ଷା ହଉଥିଲେ ତ ପାଣି ପଲେଇ ଆସୁଥିବ।
ହଁ, ପାଣି ଆସୁଛି। ଏଇଟାକୁ ପୁରା ଦେଖାଯାଉନି ବାକି ପ୍ରଶାସନର। ପାଣି ଆସିବାର ଏଇ ଭିତରେ ସାତଟା ଗୁମ୍ଫା ଅଛି, ଦେଖୁନ।
କ୍ୟାମେରା ଭାଇ କହିବି, ଗୁମ୍ଫା ଟିକେ ଦେଖେଇବେ ଭିତରକୁ। ଏଇଠି ସାତଟା ଗୁମ୍ଫା ଅଛି।
ଏଇ ଯୋଉ ଛୋଟ ଗୁମ୍ଫା।
ଏବେ ଅନ୍ଧାର ଅଛି, ଆପଣମାନେ ଦେଖିପାରୁନଥିବେ, ତ ମୁଁ ଟିକେ ଲାଇଟ୍ ମାରି ଆପଣଙ୍କୁ ଦେଖାଉଛି। ଏଇଟା ବାଦୁଡ଼ି।
ହଁ, ବାଦୁଡ଼ି ମାନେ ବି ଏଇଟା ଦେବାଳୟ ଜାଗା କହନ୍ତି ନା। ସେଥିପାଇଁ ଏଇଟା ଛୋଟ ହଉଛି।
ତ ଆପଣମାନେ ଫ୍ରେଣ୍ଡ ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଅଛି।
ଏଇଟା କଇଁଫୁଲ ମହାରାଜ ଆଉ ବଳିଆ ମହାରାଜ। ଏସବୁ ମୋର ଗୁରୁଜୀ ମାନେ ସବୁ ସେବା କରୁଛି। ଏଠି ପାତାଳୀ ଶ୍ରୀକ୍ଷେତ୍ର ହେଇଥିଲେ।
ଆଜ୍ଞା। ସୁଇଚଟା। ବୌଦ୍ଧ ଡିଷ୍ଟ୍ରିକ୍ଟ ନାୟକପଡ଼ା ଗୁମ୍ଫା ଯେଉଁଟା କହନ୍ତି, ଏଇଟା ସେ ଗୁମ୍ଫା ଭିତରେ ଆମେ ଏବେ ବର୍ତ୍ତମାନ ଅଛୁ। ଆପଣଙ୍କୁ ଦେଖେଇବୁ ଗୁମ୍ଫାର କେମିତି ଦେଖାଯାଉଛି।
ଟିକେ ଜଲ୍ଦି।
ଏଇଟା ହେଉଛି ବାହାର ସାଇଡ଼୍, ଯେଉଁଟାକି ଆପଣଙ୍କୁ କହୁଥିଲି ଏହାର ନେଚର୍ ବହୁତ ବଢ଼ିଆ। କେମିତି ଦେଖାଯାଉଛି, ସବୁଆଡ଼େ ହରିୟାଲି।
ବାବା ଆଇଲି, ତୁମକୁ ଦେଖିବି ନା ରହି ନା ପାରିଲି।
ସବୁଆଡ଼େ ପର୍ବତ, ଆପଣ ଦେଖୁଥିବେ କେମିତି ଦେଖାଯାଉଛି।
ନା, ଗୁମ୍ଫା ଫଟୋ ଉଠା। ପଥର ଉପରେ ଯାଇକି ଫଟୋ ଉଠାଉଛନ୍ତି। ନା, ଛାଡ଼ିବ ତୋର ଫଟୋ ପରେ ଭିଡ଼ିଓ କରିବ ଆଉ।
ଉଠେଇଲେଣି।
ହେଁ?
ଉଠେଇଲେଣି।
ଏଠି ଉଠେଇଛ ତ?
ହଁ, ସେଇଠି ଉପରେ।
ଉପରେ ଚନ୍ଦନ ଅର୍ଗଳି।
ଏଇଟା କି ଅର୍ଗ?
ଏଇଠି ଚନ୍ଦନ ଅର୍ଗଳି। ଏଇଠି କିନ୍ତୁ ଆସନ୍ତ ସବୁ ପାପକ୍ଷୟ ହେବା ପାଇଁ, କିନ୍ତୁ ଏଥିରେ ଗଳିକି ଶିଖ ଉପରକୁ ଯାଉଛନ୍ତି ଦର୍ଶନ କରି। ଦେଖ, ଯାଇକି ଦେଖ। ତୁ ଗଳିଥିଲୁ କି?
ହଁ, ମୁଁ ଗଳିଥିଲି ଉପରକୁ।
ତୁ ଟିକେ ଦେଖାଇଦେ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଗୁମ୍ଫାଟି କେମିତି ହେଇଛି।
ନା, ସେ ଶିଖ ଉପରକୁ ପଳାଇବ, ଶିଖ ଉପରକୁ ଉଠେଇବ ହେଲା।
ଉପରକୁ ମୁଁ ଯିବି ଏବେ।
ଆଇଲା ଟିକେ।
ଆପଣମାନେ ଦେଖିପାରୁଥିବେ।
ଏମିତି ଏମିତି ନୁହଁ, ଏମିତି ନୁହଁ।
ଏପଟେ ଆସିବ।
ବହୁତ କଷ୍ଟ ଲାଗିବ ବୋଧେ।
ଖସରିକିରି?
କିଛି ନାହିଁ, ଖାଲି ତ ପଛାଡ଼ିଆ ପଳେଇ ଆସିବ ଆଉ ଟିକେ ଗଲେ କଣ।
ଏବେ ମୁଁ ଚଢ଼ୁଛି ଫ୍ରେଣ୍ଡ, ପର୍ବତ ଉପରକୁ ଯାଉଛି ଏ ଗୁମ୍ଫା ସାହାଯ୍ୟରେ।
ବାବା ହାତ ଦେଖୁନ୍।
ଏ ଗଛ ସାହାଯ୍ୟରେ।
ଦେଖ, ଦେଖ।
ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥା କେମିତି ହେଇଛି। ବହୁତ ପରିଶ୍ରମ ଲାଗୁଛି ଉପରକୁ ଆସିଲା ବେଳକୁ। ଆପଣମାନେ ବି କେବେ ଆସିଲେ ଏଇ ଗୁମ୍ଫାକୁ ନିଶ୍ଚୟ ଆସିବେ। ଏଇଠି ଦେଖନ୍ତୁ, ଆଉ କେତୋଟି ସାଙ୍ଗ ଆସୁଛନ୍ତି।
ଆମର ଖୋଲିଆ।
ଦେଖିପାରୁଥିବେ କେମିତି ସୁଡ଼ଙ୍ଗ ହେଇଛି।
ଖୋଲା ଆମର ମଝାରେ ଘର ଜାଣିଛ?
ବହୁତ ହାର୍ଡ ୱାର୍କ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡ, ଆମେ ସବୁଆଡ଼ୁ ବୁଲି ସାରିଲୁ। ତ ଆଉ କିଛି ସ୍ଥାନ ରହିଯାଇଛି, ଯେଉଁଟାକି ଟାଇମ୍ ଆମ ପାଖରେ ନାହିଁ, ସେଥିପାଇଁ ଆମେ ପଳାଉଛୁ। ଆପଣମାନେ ଯଦି କେବେ ଆସିବେ, ଏହି ସ୍ଥାନକୁ ନିଶ୍ଚୟ ଆସିବେ, ବହୁତ ଆକର୍ଷଣୀୟ ସ୍ଥାନ। ତ ଫ୍ରେଣ୍ଡ, ଆମେ ଏବେ ଘରକୁ ରୱାନା ହେବୁ। ମୋ ସାଙ୍ଗମାନେ ଯାଇସାରିଲେଣି, ଆମେ ଦୁଇ ଜଣ ଅଛୁ। ତ ଆମେ ଏବେ ଯାଉଛୁ।
ନାଇଁ, ଆମର ବୌଦ୍ଧରେ ଏତେ ବଢ଼ିଆ ଜାଗା ମାନେ ଅଛି, ତଥାପି ଲୋକ ନାଇଁ ସୁର ପାଇବାର ଯେ ଏତେ ବଢ଼ିଆ ଜାଗା ଅଛି ବୋଲି।
ଏଇ ବାବା ବହୁତ ବଢ଼ିଆ, କଥାବାର୍ତ୍ତା ତାଙ୍କର ବି ବଢ଼ିଆ।
ଘର ନାହିଁ ଏଇଠି ବି, ତୋର ଚପଲ ଛାଡ଼ିଛୁ।
କେମିତି ଲାଗୁଛି ଜାଗାଟି ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ।
ରାସ୍ତା ଯାକ ଦେଖାଇବ।
ସବୁ ଦେଖି ଦେଖି ଆସୁଛେ।
ଆସିବୁ ତ?
ହଁ।
ଆଉ ଟିକେ ଗଣେଶ ମୂର୍ତ୍ତି ଦେଖିଲ?
ସବୁ।
ହନୁମାନ ମୂର୍ତ୍ତି?
ସବୁ ଟୋଟାଲ ଦେଖେଇକି ଆସୁଛେ।
ଠିକ ଅଛି, ସେ ଫୁଲ ପାର୍କ ସବୁ ଦେଖାଇବ। ମୁଁ ତାହେଲେ ରହୁଛି।
ଆଜ୍ଞା।
ଆଉ କେତେବେଳେ ମନେ ପଡ଼ିଲେ ଆସିବ।
ଆଜ୍ଞା।
ଏଁ।
ତାହେଲେ ଭଲ ହବ ଆଜ୍ଞା। ଆସନ୍ତୁ, କିନ୍ତୁ ଆସନ୍ତୁ, ପ୍ରଶାସନ ଯଦି ସାହାଯ୍ୟ କରିବା ସେ କଥା କରୁ, ନ କଲେ ନାହିଁ ଭାଇ। ଆମେ ତ ବାବାଜୀ ଲୋକ, ଆମେ କିନ୍ତୁ ଧୋନି କାଠରେ ରହିବୁ। ହଁ, ଆଗ କାଳରେ ଧୋନି କାଠରେ ରହୁଥିଲେ ଲୋକ। ଆଉ କ'ଣ ଲାଇନ୍ ଥିଲା? ସେଥିପାଇଁ ଆମର ଦୁଃଖ ନାହିଁ, ଆମେ ବହୁତ ଖୁସିରେ ଅଛୁ। ହେଲା। ଆପଣ ଆସିବେ କେବେ? ତୁମ ନାଁ କ'ଣ?
ମୋ ନାଁ ଦିବାଙ୍ଗର, ଦିବାଙ୍ଗର ମେହେର।
ହଁ, ଠିକ୍ ଅଛି। ତାଙ୍କ ପିଲାମାନେ, ତମେମାନେ ଯେନ୍ ଆସିଛ, ମୋତେ ଭାରି ଖୁସି ଲାଗିଲା। ହେଲା।
ହଁ। ତ ଏବେ ଫ୍ରେଣ୍ଡ, ଆମେ ରିଟର୍ନ ଘରକୁ ଯାଉଛୁ, ଫେରୁଛୁ ଏବେ। ଗୁମ୍ଫା ଉପରୁ ଯାଇଥିଲୁ, ପର୍ବତ ଉପରକୁ ଯାଇଥିଲୁ।
ପଚାରିଲୁ, ସେମାନେ କହିଛନ୍ତି ଏବେ ଆମେ ତମକୁ ଭିଡ଼ିଓରେ ଦେଖେଇବୁ, ସବୁ ସବୁ କଥା ଜାଣିବେ।
ଆପଣମାନଙ୍କୁ 2 ଦିନ ପରେ ଆପଣଙ୍କୁ ଭିଡ଼ିଓ ଛାଡ଼ିବୁ।
ସବୁ ବାବା ଆମର ବହୁତ ଖୁସିରେ କହିଛନ୍ତି, ସବୁ ସବୁ ଠିକଣା କହିଛନ୍ତି, କ'ଣ କ'ଣ ଥିଲା ଆଗ, କ'ଣ କ'ଣ, କେଉଁ ମହାପ୍ରଭୁ କେଉଁଟା, ସବୁ କହିଛନ୍ତି। 2 ଦିନ ପରେ ଭିଡ଼ିଓ ଯିବ, ଦେଖିବେ ଆପଣ।
ଆମେ ଏବେ ତଳକୁ ଆସି ସାରିଲୁଣି। ହଁ। ତ ଫ୍ରେଣ୍ଡ, ଯେଉଁଟା କହୁଥିଲେ ବାବା, ରାବିଟ୍ ପାର୍କ, ଠେକୁଆ ପାର୍କ ଏଇଠି ହେଇଯାଇଛି, ଆଉ ହରିଣ ପାର୍କ, ଡିଅର୍ ପାର୍କ ହେବାର ଅଛି। ଏଇଟା ହେଉଛି ଠେକୁଆ ପାର୍କ।
ହୁଁ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ।